ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଉତ୍ପାଦନ ଅଧ୍ୟାୟର ପ୍ରଶ୍ନାବଳୀ ସମ୍ବନ୍ଧରେ ଅଧ୍ୟୟନ କରିବା, ଯଥା ସଠିକ୍ ଉତ୍ତର ଚୟନ କର, ଗୋଟିଏ ବାକ୍ୟର ଉତ୍ତର ଦିଅ, ଶୂନ୍ୟ ସ୍ଥାନ ପୂରଣ କର, ରେଖାଙ୍କିତ ପଦକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। ଉତ୍ପାଦନ ଅଧ୍ୟାୟ ମୁଖ୍ୟତଃ ସିଲାବସ୍ ଅନୁଯାୟୀ ଏହା ଆମର ତୃତୀୟ ୟୁନିଟ୍, କିନ୍ତୁ ତାକୁ ଆମେ ଚତୁର୍ଥ ୟୁନିଟ୍ରେ ପରିବର୍ତ୍ତନ କରିଛୁ, କାରଣ ଆମର ଦ୍ୱିତୀୟ ୟୁନିଟ୍ ଯଥା ଆମର ଉପଭୋଗ ଓ ଚାହିଦା ଦୁଇଟା ଚାପ୍ଟର ଗୋଟେ ୟୁନିଟ୍ରେ ଅଛି, ତେଣୁ ବୁଝିବାରେ କୌଣସି ଅସୁବିଧା ହେବ ଏବଂ ଚାପ୍ଟର ମଧ୍ୟ ବଡ଼ ଚାପ୍ଟର, ତେଣୁ ତାକୁ ଆମେ ସଂକ୍ଷିପ୍ତ କରୁଛୁ ଏବଂ ସେଇ ଚାପ୍ଟରକୁ ଆମେ ଦୁଇଟା ୟୁନିଟ୍ କରୁଛୁ ଏବଂ ଯାହାଫଳରେ ଉତ୍ପାଦନ ଅଧ୍ୟାୟ ଆମର ଚତୁର୍ଥ ୟୁନିଟ୍ରେ ରଖାଯାଇଛି। ତେଣୁ ଏଠାରେ ଆପଣମାନେ କୌଣସି ମନରେ ପ୍ରଶ୍ନ ଆଣିବାର କାରଣ ନାହିଁ, ଯାହାକି ଆମେ ସହଜ ଏବଂ ସହଜରେ ପିଲାମାନେ ବୁଝିପାରିବା ହେତୁ ଆମର ଉତ୍ପାଦନ ଅଧ୍ୟାୟକୁ ଚତୁର୍ଥ ବା ଚତୁର୍ଥ ୟୁନିଟ୍ ରଖାଯାଇଛି ବା ୟୁନିଟ୍ 4ରେ ଡିଭାଇଡ଼ କରାଯାଇଛି। ଏବଂ ଏହି ଅଧ୍ୟାୟର ସମସ୍ତ କ୍ଲାସ୍ ସରିସାରିଛି। ଏହି ଅଧ୍ୟାୟରେ କେବଳ ମାତ୍ର ଗୋଟିଏ ଆମର ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯଥା ପରିବର୍ତ୍ତନ ଅନୁପାତ ସୂତ୍ର ଏବଂ ସଂକ୍ଷିପ୍ତ ଟିପ୍ପଣୀ, ଯଥା ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ କାହାକୁ କୁହାଯାଏ ଏବଂ ଉତ୍ପାଦନ କାହାକୁ କୁହାଯାଏ ଏବଂ ଉତ୍ପାଦନ ଫଳନ। ଉତ୍ପାଦନ ଫଳନ ମୁଖ୍ୟତଃ ଦୁଇ ପ୍ରକାର, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳରେ ଆମ କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ଦୀର୍ଘକାଳରେ ସବୁ ଉପାଦାନକୁ ଆମର ପରିବର୍ତ୍ତନ କରାଯାଏ। ଉତ୍ପାଦନ ଉପାଦାନ ମୁଖ୍ୟତଃ ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଯାହା ଆମର ଉତ୍ପାଦନର ସାଧନ। ସେହି ସାଧନକୁ ପ୍ରୟୋଗ କରିକି ଆମର ଦ୍ରବ୍ୟ ସେବା ସୃଷ୍ଟି କରିଥାଉ। ତେଣୁ ଏହିପରି ଆମର ଏହି ଅଧ୍ୟାୟ ସରିସାରିଛି। କେବଳ ଏହି ଅଧ୍ୟାୟରେ ଆମର ତା'ର ପ୍ରଶ୍ନାବଳୀ ବା ସଂକ୍ଷିପ୍ତ ପ୍ରଶ୍ନ ସମ୍ବନ୍ଧରେ ଅଧ୍ୟୟନ କରିବା। ଅଧ୍ୟୟନ ପୂର୍ବରୁ ଆମର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପର I ବଟନକୁ କ୍ଲିକ୍ କରି ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ପ୍ରଶ୍ନମାନଙ୍କ ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର ବା ମଲ୍ଟିପଲ୍ ଚଏସ୍। ପ୍ରଥମ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରଙ୍କ ମତରେ ଉତ୍ପାଦନ କାହାକୁ କୁହନ୍ତି? ଭୌତିକ ଦ୍ରବ୍ୟ ସୃଷ୍ଟି, ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ମୂଲ୍ୟ ସଂଯୋଗ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଉଛି ଆମର ବିନିମୟକ୍ଷମ ଉପଯୋଗିତା ସୃଷ୍ଟି। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଆମର ଉତ୍ପାଦନ କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ଆମର 1ର ଖ। ଦ୍ୱିତୀୟ ହେଉଛି, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ମଜୁରୀ, ଭୂମି, ସଂଗଠନ, ପୁଞ୍ଜି। ସଠିକ୍ ଉତ୍ତର ହେଉଛି ମଜୁରୀ। ମଜୁରୀ ଆମର ଉତ୍ପାଦନର ଉପାଦାନ ନୁହେଁ। ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ହେଉଛି ଆମର ଉତ୍ପାଦନର ଉପାଦାନ, କିନ୍ତୁ ମଜୁରୀ ଆମର ଉତ୍ପାଦନର ଉପାଦାନ ନୁହେଁ। 3, ପରିବର୍ତ୍ତନ ଅନୁପାତ ସୂତ୍ର ଏକ ଦୀର୍ଘକାଳୀନ ସୂତ୍ର, ସ୍ୱଳ୍ପକାଳୀନ ସୂତ୍ର, ବଜାରକାଳୀନ ସୂତ୍ର ଏବଂ ଉପରୋକ୍ତ କୌଣସି ନୁହେଁ। ସଠିକ୍ ଉତ୍ତର ହେଉଛି ଆମର ସ୍ୱଳ୍ପକାଳୀନ ସୂତ୍ର। ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ସୂତ୍ର। ଏବଂ ପରିବର୍ତ୍ତନ ଅନୁପାତ ସୂତ୍ର କେତୋଟି କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ? ପରିବର୍ତ୍ତନ ଅନୁପାତ ସୂତ୍ର କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ ବା କେଉଁ କ୍ଷେତ୍ରରେ କାର୍ଯ୍ୟରେ ଆସେ? କୃଷି, ଶିଳ୍ପ, ସେବା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ ହେଉଛି ଆମର ସଠିକ୍ ଉତ୍ତର। ଏବଂ ପରିବର୍ତ୍ତନ ଅନୁପାତ ସୂତ୍ରର ପଞ୍ଚମ ନମ୍ବର, ପରିବର୍ତ୍ତନ ଅନୁପାତ ସୂତ୍ରର କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଦୁଇଟି, ଚାରୋଟି, ତିନୋଟି, ଗୋଟେ। ସଠିକ୍ ଉତ୍ତର ଆମର ତିନୋଟି। ପରିବର୍ତ୍ତନ ଅନୁପାତ ସୂତ୍ରକୁ ଆମର ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। 6 ନମ୍ବର, ପରିବର୍ତ୍ତନ ଅନୁପାତ ସୂତ୍ର କେଉଁ ସ୍ତରରେ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ରର କାର୍ଯ୍ୟକାରୀ ହୁଏ? ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର। ସଠିକ୍ ଉତ୍ତର ହେଉଛି ଆମର ପ୍ରଥମ ସ୍ତର। ପ୍ରଥମ ସ୍ତର ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର। 7, ନୀତି ପରିବର୍ତ୍ତନ ବିନ୍ଦୁ ପରିବର୍ତ୍ତନ ଅନୁପାତ ସୂତ୍ରର କେଉଁ ସ୍ତରରେ ଦେଖାଯାଏ? ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର। ପ୍ରଥମ ସ୍ତରରେ ଆମର ନୀତି ପରିବର୍ତ୍ତନ ବିନ୍ଦୁ ପରିବର୍ତ୍ତନ ଅନୁପାତ ସୂତ୍ରରେ ଦେଖାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ଆମର ପ୍ରଥମ ସ୍ତର। ଏବଂ 8 ନମ୍ବର, ମୋଟ ଉତ୍ପାଦ ସର୍ବାଧିକ ଥିବାବେଳେ ସୀମାନ୍ତ ଉତ୍ପାଦ ହ୍ରାସ ପାଏ, ବୃଦ୍ଧି ପାଏ, ଶୂନ ହୁଏ, ସ୍ଥିର ରହେ। ଯେତେବେଳେ ମୋଟ ଉତ୍ପାଦ ବା ଟିପି ସର୍ବାଧିକ, ଏମ୍ପି ଶୂନ ହୁଏ। ତେଣୁ ସଠିକ୍ ଉତ୍ତର ହେଉଛି ଆମର ଶୂନ ହୁଏ।
ଏବଂ ଯେତେବେଳେ ସୀମାନ୍ତ ଉତ୍ପାଦ ଋଣାତ୍ମକ ହେଉଥିବା ବେଳେ ମୋଟ ଉତ୍ପାଦ ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ହୁଏ, ଶୂନ ହୁଏ। ଯେତେବେଳେ ସୀମାନ୍ତ ଉତ୍ପାଦ ଋଣାତ୍ମକ ସେତେବେଳେ ମୋଟ ଉତ୍ପାଦ ହ୍ରାସ ପାଏ। ତେଣୁ ସଠିକ୍ ଉତ୍ତର 9ର କ ବା ହ୍ରାସ ପାଏ। କେଉଁ ସ୍ତରକୁ ବିବେକୀ ଉତ୍ପନ୍ନ ସ୍ତର କୁହାଯାଏ? ପ୍ରଥମ ସ୍ତର, ଦ୍ୱିତୀୟ, ତୃତୀୟ, ଉଭୟ କ, ଉଭୟ ଖ ଏବଂ ଗ। ସଠିକ୍ ଉତ୍ତର ହେଉଛି ଆମର ଦ୍ୱିତୀୟ ସ୍ତର। ଦ୍ୱିତୀୟ ସ୍ତରକୁ ଆମର ବିବେକୀ ଉତ୍ପନ୍ନ ସ୍ତର କୁହାଯାଏ। ଦେନ୍ ଆଠ ଦେଖିବା, ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରଥମ, ଉତ୍ପାଦନ କାହାକୁ କୁହାଯାଏ? ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ କିମ୍ବା ଉପାଦାନକୁ ଉତ୍ପାଦରେ ପରିଣତ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉତ୍ପାଦନ କୁହାଯାଏ। 2, ସ୍ୱଳ୍ପକାଳ କାହାକୁ କୁହାଯାଏ? ସ୍ୱଳ୍ପକାଳ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ଯଥା ଆମର ଏହା 1 ବର୍ଷରୁ କମ ଏବଂ ସ୍ୱଳ୍ପକାଳରେ ଆମର କିଛି ଉପାଦାନ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ସ୍ୱଳ୍ପକାଳ ମାନେ ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ଯାହାକି କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। 3, ଉତ୍ପାଦନ ଫଳନ ସଂଜ୍ଞା ପ୍ରଦାନ କର। ଉତ୍ପାଦନ ଫଳନ ମୁଖ୍ୟତଃ ଉପାଦାନ ଓ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ଓ ଯାନ୍ତ୍ରିକ ସମ୍ପର୍କକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। ଉପାଦାନ ଓ ଉତ୍ପାଦ ମଧ୍ୟରେ ଥିବା ପ୍ରାବିଧିକ ଓ ଯାନ୍ତ୍ରିକ ସମ୍ପର୍କକୁ ମୁଖ୍ୟତଃ ଉତ୍ପାଦନ ଫଳନ କୁହାଯାଏ। 4, ସ୍ଥିର ଉପାଦାନ କ'ଣ? ସ୍ଥିର ଉପାଦାନ କହିଲେ ମୁଖ୍ୟତଃ ସେହି ଉପାଦାନକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଯାହାକି ସେହି ଉପାଦାନ ସ୍ଥିର। ଉଦାହରଣ ଭୂମି ଓ ମେସିନ୍। ଏକ ସ୍ୱଳ୍ପ କାଳରେ ସେହି ଉପାଦାନକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ ବା ସେହି ଉପାଦାନ ସ୍ଥିର ବା ଅପରିବର୍ତ୍ତିତ। 5, ପରିବର୍ତ୍ତିତ ଅନୁପାତ ସୂତ୍ରର ଗୋଟିଏ ସର୍ତ୍ତ ଲେଖ। ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ ବା ଆଧୁନିକ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। 6, ପରିବର୍ତ୍ତିତ ଅନୁପାତ ସୂତ୍ରର ଦ୍ୱିତୀୟ ସୋପାନର କେଉଁ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୁଏ? ପରିବର୍ତ୍ତିତ ଅନୁପାତ ସୂତ୍ରର ଦ୍ୱିତୀୟ ସୋପାନରେ କେଉଁ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୁଏ? ଏହା ହେଉଛି ଆମର ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୁଏ। 7, ପରିବର୍ତ୍ତିତ ଅନୁପାତ ସୂତ୍ରର ପ୍ରଥମ ସୋପାନ ଅନ୍ୟ ନାମ କ'ଣ? ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର। 8, ପରିବର୍ତ୍ତିତ ସୂତ୍ରର କେଉଁ ସୋପାନର ଉତ୍ପାଦନ ହେବା ଉଚିତ? ଦ୍ୱିତୀୟ ସୂତ୍ର। 9, ହାରାହାରି ଉତ୍ପାଦ କ'ଣ? ମୋଟ ଉତ୍ପାଦକୁ ପରିବର୍ତ୍ତନ ଉପାଦାନ ଦ୍ୱାରା ବିଭାଜ୍ୟ କଲେ ଆମର ହାରାହାରି ଉତ୍ପାଦ ମିଳେ, ତାହାକୁ ଆମର ହାରାହାରି ଉତ୍ପାଦ କୁହାଯାଏ। ମୋଟ ଉତ୍ପାଦ ସର୍ବାଧିକ ଥିବାବେଳେ ହାରାହାରି ଉତ୍ପାଦ କ'ଣ ହୁଏ? ହାରାହାରି ଉତ୍ପାଦ ହ୍ରାସ ପାଏ। ଏବଂ 3 ନମ୍ବର ଦେଖିବା, ଆବଶ୍ୟକ ସ୍ଥଳରେ ରେଖାଙ୍କିତ ପଦକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। ଏଠାରେ ଭ୍ରମ ସଂଶୋଧନ କର, ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରିକି ଆମର ଭ୍ରମ ସଂଶୋଧନ କରିବା। ପ୍ରଥମ ଦେଖିବା, ଭୌତିକ ଦ୍ରବ୍ୟର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ସଠିକ୍ ଉତ୍ତର ହେଉଛି କ'ଣ? ଭୌତିକ ଦ୍ରବ୍ୟ କଟାଯିବ ଏବଂ କ'ଣ ଲେଖା ହେବ? ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ କୁହାଯାଏ। 2, ସ୍ୱଳ୍ପ କାଳରେ ଉତ୍ପାଦନ ସମସ୍ତ ଉପାଦାନ ପରିବର୍ତ୍ତନ ହୋଇପାରିବ। ସଠିକ୍ ଉତ୍ତର ହେଉଛି ହୋଇପାରିବ ନାହିଁ। ସ୍ୱଳ୍ପ କାଳରେ ଉତ୍ପାଦନ ସମସ୍ତ ଉପାଦାନ ପରିବର୍ତ୍ତନ ହୋଇପାରିବ ନାହିଁ। ଏଠାରେ ସ୍ୱଳ୍ପ କାଳ ପରିବର୍ତ୍ତନ ହେବନି, କେବଳ କ'ଣ ହେବ? ଏ ସମସ୍ତ ପରିବର୍ତ୍ତନ ହେବ। ତେଣୁ ଏଠାରେ ପରିବର୍ତ୍ତନ ହୋଇପାରିବ ନାହିଁ ହେଉଛି ଆମର ସଠିକ୍ ଉତ୍ତର। 2, ହ୍ରାସମାନ ଉତ୍ପନ୍ନ ନିୟମ କେବଳ କୃଷି କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ହ୍ରାସମାନ ଉତ୍ପନ୍ନ ନିୟମ କେବଳ କୃଷି କ୍ଷେତ୍ରରେ ହିଁ ବ୍ୟବହାର ହେବ ବା କାର୍ଯ୍ୟକାରୀ ହେବ। ଏହା ହେଉଛି ସଠିକ୍ ଉତ୍ତର। ଏଠାରେ କୌଣସି ପରିବର୍ତ୍ତନ ହେବାର କାରଣ ନାହିଁ। 4, ପରିବର୍ତ୍ତନ ଅନୁପାତ ସୂତ୍ରର ଦୀର୍ଘକାଳୀନ କାର୍ଯ୍ୟକାରୀ ହୁଏ। ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପ କାଳରେ କାର୍ଯ୍ୟକାରୀ ହୁଏ। ହ୍ରାସମାନ ଉତ୍ପନ୍ନ ନିୟମ କେବଳ କୃଷି କ୍ଷେତ୍ରରେ ହିଁ କାର୍ଯ୍ୟକାରୀ ହୁଏ, କିନ୍ତୁ ପରିବର୍ତ୍ତନ ଅନୁପାତ ସୂତ୍ର ବିଭିନ୍ନ ସମସ୍ତ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ, କିନ୍ତୁ ହ୍ରାସମାନ ଉତ୍ପନ୍ନ ନିୟମ କୃଷି କ୍ଷେତ୍ରରେ ହିଁ କାର୍ଯ୍ୟକାରୀ ହୁଏ। ତେଣୁ ଏଠାରେ କୌଣସି 3 ନମ୍ବର କୌଣସି ପରିବର୍ତ୍ତନ ହେବନି। 4 ନମ୍ବରରେ ଏହା ଏକ ସ୍ୱଳ୍ପକାଳ। ଏବଂ 5 ନମ୍ବର, ପରିବର୍ତ୍ତନ ଅନୁପାତ ସୂତ୍ରର ତୃତୀୟ ସୋପାନରେ ଉତ୍ପାଦନ ହେବା ଉଚିତ। ସଠିକ୍ ଉତ୍ତର ହେଉଛି ଆମର ଦ୍ୱିତୀୟ ସୋପାନରେ ଉତ୍ପାଦନ ହେବା ଉଚିତ। ଏବଂ ଲାଷ୍ଟ, ପରିବର୍ତ୍ତିତ ଅନୁପାତ ସୂତ୍ରର ପ୍ରଥମ ସୋପାନର ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୁଏ। ସଠିକ୍ ଉତ୍ତର ହେଉଛି ଆମର କ'ଣ? ସଠିକ୍ ଉତ୍ତର ହେଉଛି ଆମର ଦ୍ୱିତୀୟ ସୋପାନରେ। ପରିବର୍ତ୍ତିତ ଅନୁପାତ ସୂତ୍ରର ପ୍ରଥମ ସୋପାନରେ ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୁଏ। ସରି, କିଛି ପ୍ରୋବ୍ଲେମ୍ ହେଉଛି। ଦେଖ, ସଠିକ୍ ଉତ୍ତର ହେଉଛି କ'ଣ ଆମର? ପ୍ରଥମ ଦ୍ୱିତୀୟ ସୋପାନ। ପ୍ରଥମ ସୋପାନ ଆମର ବର୍ଦ୍ଧିଷ୍ଠ ଉତ୍ପନ୍ନ ସୂତ୍ର, ଦ୍ୱିତୀୟ ବର୍ଦ୍ଧିଷ୍ଠ ଉତ୍ପନ୍ନ ସ୍ତର। ଦ୍ୱିତୀୟ ସୋପାନ ହେଉଛି ଆମର ହ୍ରାସମାନ ଉତ୍ପନ୍ନ ସ୍ତର। ତୃତୀୟ ସ୍ତର ହେଉଛି ଆମର ଋଣାତ୍ମକ ଉତ୍ପନ୍ନ ସ୍ତର। ତେଣୁ ଏଠାରେ ପ୍ରଥମ ସୋପାନ ହେବନି, ଦ୍ୱିତୀୟ ସୋପାନ କ'ଣ ହେବ? ହ୍ରାସମାନ ଉତ୍ପନ୍ନ ସୂତ୍ର। ତେଣୁ ଏଠାରେ ପ୍ରଥମ କଟି କ'ଣ ହେବ? ଦ୍ୱିତୀୟ ସୋପାନରେ ଆମର ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରୀ ହୁଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଧନ୍ୟବାଦ। ଜୟ ଜଗନ୍ନାଥ। Enjoy the life, keep learning. Thank you.